ପ୍ରସନ୍ନ କହିବାକୁ ହେଲେ ଯୋଡ଼େ ପଦ ଆମର ବିଘ୍ନ ବିନାୟକ ଗଣେଶଙ୍କୁ ଡାକିବା। ତାପରେ ତାଙ୍କେ ଯଦି କରୁଣା କରିବେ, ତୋର ପ୍ରଶ୍ନର ଉତ୍ତର ଖୋଜିବା। ଜୟ ଗଜାନନ ହେ ପ୍ରଭୁ, ଜୟ ଗଜାନନ ହେ ଗୌରୀ ନନ୍ଦନ। ପ୍ରଭୁ ଜୟ ଗଜାନନ ହେ ଗୌରୀ ନନ୍ଦନ, ତୁମ୍ଭ ପଦାମ୍ବୁଜରେ ମୋର ଅଟେ ନିବେଦନ, ତୁମ୍ଭ ପଦାମ୍ବୁଜରେ ମୋର ନିବେଦନ। ପୃଥଳ ଉଦର ହେ ଅମୃତ ଲାଡୁ କର ପ୍ରଭୁ, ପୃଥଳ ଉଦର ଅମୃତ ଲାଡୁ କର, ଅମୃତ ଲାଡୁ କର। ଆହୁରି ବେଦ ବିଦ୍ୟା ବୁଦ୍ଧି ସାଧନ ବିଘ୍ନେଶ୍ୱର, ତୁମ୍ଭ କପାଳ ସିନ୍ଦୁର ଗାର ହେ ଗଣେଶ୍ୱର, ତୁମ୍ଭ କପାଳ ସିନ୍ଦୁର। ଏଠି ବାଟ ପିତା ମୂଳେ ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ପଞ୍ଚମ ଗ୍ରାମର ହେ ପଶ୍ଚିମରେ ରହି ପ୍ରଭୁ, ପଞ୍ଚମ ଗ୍ରାମରେ ପଶ୍ଚିମରେ ରହି ଦିଗ ଭ୍ରମଣୁ ଆସିଲେ ଦେବ ତ୍ରିଲୋଚନ। ଆହୁରି ଦିଗ ଭ୍ରମଣୁ ଆସିଲେ ଦେବ ତ୍ରିଲୋଚନ, ଦଣ୍ଡ କରେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ, ବାରେ ଜ୍ଞାନ ହେଇଗଲ ଶୂନ୍ୟ ହେ ଗଜାନନ, ବାରେ ବୁଦ୍ଧି ହେଇଗଲା ଶୂନ୍ୟ। ଆହୁରି ଗଜ ମସ୍ତକ ଆଣି ମୁଣ୍ଡରେ ଜଟିଲେ, ଗଳାରେ ଜଟିଲେ, ଗଜାନନ ନାମକୁ ଗିରୀଶ ଦେଲେ, ଗଜାନନ ନାମକୁ ହେ ଗିରୀଶ ଦେଲେ। ଆହୁରି ପୂଜିଲେ ଭୟରେ ସକଳ ବୃନ୍ଦାରକ ପ୍ରଭୁ, ପୂଜିଲେ ଭୟରେ ସକଳ ବୃନ୍ଦାରକ। ବେଦ ବୁଦ୍ଧି ବିଦ୍ୟା ସାଧନ ବିନାୟକ, ଆଜ ନିରକ୍ଷ ଧନକୁ ରଖ ହେ ବିନାୟକ, ଆଜ ନିରକ୍ଷ ଧନକୁ ରଖ। ହେଡ଼ି ବିଦ୍ୟାବାନ ବର ତୁମ୍ଭେ ତ ନାଉରି ପ୍ରଭୁ, ତୁମ୍ଭେ ନାଉରି, ତୁମ୍ଭେ ତ ନାଉରି। ଏ ବିଦ୍ୟାର ନବରୁ ହେବା ପାଇଁ ପାରି, ଏ ବିଦ୍ୟାର ନବରୁ ହେବା ପାଇଁ ପାରି, ଏ ବିଦ୍ୟାର ନବ ଯେବେ ପାରି ହୁଅନ୍ତି, ଏ ବିଦ୍ୟାର ନବ ଯେବେ ପାରି ହୁଅନ୍ତି, ମୁଁ ଗ୍ରାମେ ଗ୍ରାମେ ଉଡ଼ାନ୍ତି କେତେ ବି ଜୟନ୍ତୀ। ନାମରେ ମରେ ବିନତି ହେ ଗଣପତି, ତୁମ୍ଭ ପାଦରେ ମୁଁ କରେ ବିନତି। ଆରେ ତୁ ଯୋଉ ଛିଣ୍ଡାଣ ଛିଣ୍ଡଉଛୁ, ଏ ଗାଁରେ କଣ 20 ଖଣ୍ଡ ଗାଁରେ କିଏ ଛିଣ୍ଡେଇ ପାରିବନି ରେ?
ଆରେ ଆରେ ଭାଇଆ, ତତେ କେମିତି ଶିଖା ହେଇଥିଲା ବେ? ଏଇଟା ତ ଇଆଡେ ଗଲୁ, ଏଇଟା ତ ଇଆଡେ ଗଲୁ, ଏଇଟା ତୁ ଇଆଡେ କୁଆଡେ ମାରିଲୁ?
ଏଇଟା କି ପଦରେ?
ଏଟା ପୋତରା।
କି ପଦ ଏଇଟା?
ଓଡ଼ିଶୀ ପୋତରା।
ଆହା।
ନାନୀ, ତତେ ଶିଖେଇ ନଥିଲି।
ହେଲେ ବାୟା, ତିନିଟା ହେଲେ କୋଉଠି ବର୍ଷା ହଉଥିଲା ଜାଣିଛୁ?
କୋଉଠି ହଉଥିଲା?
ଆରେ ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଜାତି।
ଯୋଉ ଚମ୍ପାବତୀ ନଗରକୁ ଗଲେ ଯେ ଝଟତି, ଅନାହାର ବୃଷ୍ଟି ହୋଇଥିଲା ସେ ରାଜ୍ୟରେ।
ଆଚ୍ଛା।
ଆକାଶକୁ ଋଷ୍ୟଶୃଙ୍ଗ ମୁନି ଚାହିଁଦେଲେ।
ହଁ।
ଆରେ 3 ଘଣ୍ଟ ହୋଇଥିଲା ସେତେବେଳ, ହଇରେ 3 ଘଣ୍ଟ ହୋଇଥିଲା ଦେଖ ବେଳ,
ଆଚ୍ଛା।
ବରସିଲା ମେଘ ହୋଇ ଅନର୍ଗଳ। ଆହୁରି ଋକ ଯଜୁ ସାମ ଅଥର୍ବ ଚାରି ବେଦ, ଇଏ ଯୋ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର, ବରସିଲା ମେଘ ଦେଖ ମୁସଳ ଧାର।
ଚାଲେ ଚାଲେ।
ଆରେ ବରସିଲା ମେଘ ପୁଣି ମୁସଳ ଧାର। ଏଇଟା ରାମାୟଣ ଆଦ୍ୟ କାଣ୍ଡେ ଲେଖା ହୋଇଛି। ହରେ ରାମାୟଣ ମଧ୍ୟେ ଏଇଟା ଲେଖା ହୋଇଛି। ଆହୁରି କହିଲି ସଭାରେ ତତେ ବାଛି ବାଛି, ମନ କି ତୋର ପାଉଛି ରେ ଭାଇ ଧର, ମନ କି ତୋର ପାଉଛି। ହେଇଗଲା, ହଁ କରି ଏଥର ହେଇଗଲା।
କଣ କହିଲୁ? ଋଷ୍ୟଶୃଙ୍ଗ।
ଋଷ୍ୟଶୃଙ୍ଗ ଯେତେବେଳେ ଚମ୍ପାବତୀ ନଗର ଲୋମପାଦ ରାଜ୍ୟରେ ଅନାହାର ବୃଷ୍ଟି ହେଲା, ଲୋମପାଦ ରାଜା ଧେଣ୍ଡୁରା ଦେଲେ, ଯିଏ ଯାଇ ଯେ ବ୍ରାହ୍ମଣ ମାନଙ୍କୁ ଡାକି ପଚାରିଲେ ଯେ ମୋ ରାଜ୍ୟରେ କାହିଁକି ଅନାହାର ବୃଷ୍ଟି ହେଲା?
ପଚାରିଲେ କାହିଁକି ହଉଛି?
ସେତେବେଳେ ଜ୍ୟୋତିଷ ମାନେ କହିଲେ, ବ୍ରାହ୍ମଣ ଅଭିଶାପରେ ତୁମ ରାଜ୍ୟରେ ବର୍ଷା ହେଉନି।
କଣ କହିଲେ?
ତୁମେ ଗୋଟିଏ କାମ କରିପାରିବ।
କଣ?
ନା, ବିଭାଣ୍ଡକ ବନରେ ବିଭାଣ୍ଡକ ଋଷିଙ୍କର ପୁଅ ଋଷ୍ୟଶୃଙ୍ଗ ବୋଲି ଗୋଟେ ପିଲା ଅଛି।
ଅଛନ୍ତି।
ତାକୁ ଯଦି ତୁମେ ତମ ରାଜ୍ୟକୁ ଆଣିବ, ସେ ଚାହିଁଲା ମାତ୍ରରେ ବର୍ଷା ହବ।
ଆଣିବ।
ଇନ୍ଦ୍ର ଦେବତାଙ୍କର ବର ପ୍ରାପ୍ତ ହେଇଛି।
ଆଚ୍ଛା।
ତେଣୁକରି ସେଦିନ ଜରତା ନାମର ବେଶ୍ୟା ଯାଇକିରି ଋଷ୍ୟଶୃଙ୍ଗକୁ ଆଣିଥିବେ।
ଆଣିଲେ।
ଚମ୍ପାବତୀ ଭୁବନରେ ବର୍ଷା ହବ।
ବର୍ଷା ହବ।
ସମୟ 3ଟା ହେଇଥିବ।
ହେଇଥିବ।
3ଟା ବେଳେ ମେଘ ବର୍ଷିବ, 4ଟା ହେଲେ ବନ୍ଦ ହେଇଯିବ। ଏଇଟା ରାମାୟଣ ଲେଖା।
ହେଲେ ମାମୁଁ, ଏଇଟା କହିଲୁ ଯେ 3ଟା ବେଳକୁ ବର୍ଷା ହେଇପାରେ କି ମୁଁ ଯାଇ କହିପାରିବିନି। ମୁଁ କହିଲୁ ହଁ କହିଲି। ତାର କଣ ବର୍ଷାର କଣ ଗାଣ୍ଡି ତ ଠିକ ଅଛି, କେତେବେଳେ ବନ୍ଦ ହବ? 4ଟା ବେଳକୁ କଣ ବନ୍ଦ ଅଛି? ତାର ମାନ ଅଛି 4ଟା ବେଳକୁ ବନ୍ଦ ହବ?
ବାୟାରେ।
ଏଇଟା ମୋର କାଟ ଖାଇଗଲା।
ମାତ୍ର ତ ମୁଣ୍ଡଟାକୁ ମାନିବାକୁ ପଡୁଛି ରେ।
ତମେ କଣ ଆଜ୍ଞା ମୋ ମାମୁଁ ମୋ ମୁଣ୍ଡ ମାନିବ? ବ୍ରହ୍ମପୁରର ଯୋଉ ବଡ ଡକ୍ଟର ନାହିଁ ମେଡିକାଲର।
ଓହୋ, ଉମାଶଙ୍କର ମିଶ୍ର କିରେ?
ହଁ, ସେ ବାବୁ ମତେ ମୋ ମୁଣ୍ଡ ମୋ ମାଗୁଥିଲେ।
କଣ ପାଇଁ?
କହିଲା, କଣ ପାଇଁ? କହିଲା, ବାପା, ତୋ ମୁଣ୍ଡଟା ଦେ, ମୁଁ ଛେଚଡ଼ା କରି ଖାଇବି।
ମୁଣ୍ଡ ନେଇକିରି ତୋର ଛେଚଡ଼ା, ତୁ କଣ ଭାକୁର ମାଛ କିରେ?
ବୋଲେ ମୋର ଯେତେ ଦିମାଗ ଅଛି, ବୁଦ୍ଧି ଅଛି, ତା ପାଖକୁ ଦିଅ।
ଯାରେ ଭାଇ।
ଏମିତି କେଡେ ହଉଛି କିରେ ବାପ?
ଖାଲି
ଦେଖ, ପିଲାମାନେ ହେଲେ ମଧ୍ୟ ମନା କରୁଛନ୍ତି।
ହଉନି, ଏବେ ତାକୁ ଅପରେସନ କରି ତତେ କି?
ତୁ ଯୋଉ ପ୍ରକାର କାକର ଛାନିଆ କରୁଛୁ, ପିଲାମାନେ ପେଣ୍ଟରେ ଆଗା ହେଇଯିବେ ରେ ପୁଅ। ହେଲେ ଭାଇ, ଏଇଟା ହେଲାନି କିରେ?
ମୋର କାଟ ଖାଇଗଲା।
ହଁ କରେ।
ମୋ ମନକୁ ମାନେ ତମର ପାଉଛି ନା ଏଇଟା ଖାଲି ମାଡ଼ି ମୁଣ୍ଡାରେ ଆଗି ବଇଚି ଆସିଲେ କିଛି।
ଏ ଶୁଣ ରେ ବାୟା, ମନ ତୁ ଦେଇ ପଚାରିବା କଥା ଦେବି ବୁଝାଇ। ଶୁଣ ଆରେ ବାୟା, ମନ ତୁ ଦେଇ ପଚାରିବା କଥା ଦେବି ବୁଝାଇ। ଶୁଣିବେ ପଣ୍ଡିତ ଜନ ଦେଇ ମନ କର୍ଣ୍ଣ, ଶୁଣିବେ ପଣ୍ଡିତ ଜନ ଦେଇ ମନ କର୍ଣ୍ଣ। ଆରେ ମହାଭାରତ ମଧ୍ୟେ ଲିଖନ କହିବି ଏବେ, ତୁ ଡେରି ଥା କର୍ଣ୍ଣ। ମହାଭାରତ ମଧ୍ୟରେ ଲିଖନ କହିବି ଏବେ, ତୁ ଡେରି ଥା କର୍ଣ୍ଣ। ଏ ଭାଇଆ, ଏଥର ତ ପ୍ରଶ୍ନର ଉତ୍ତରକୁ ଲକ୍ଷ୍ୟ କରେ।
ଚାଲୁ।
ଏ ଶୁଣେ, ତତେ କହୁଛି ଭାରତ ବାଛି ବାଛି, ଶୁଣେ ତତେ କହୁଛି ଭାରତ ବାଛି ବାଛି, ଶୁଣରେ ବାୟା ଧନ, ଯଦି ନ ହୋଇବ ମୋର ଅନ୍ତର, ଯଦି ନ ହୋଇବ ରେ ତୋର ଦର୍ଶନ। ସଭା ମଧ୍ୟେ ବସି ଅଛନ୍ତି ଯେ ପଣ୍ଡିତ, ଶୁଣିବା ପାଇଁ ଦେଖ ଅସ୍ତ୍ର ଆଉ ଶାସ୍ତ୍ର। ସଭା ମଧ୍ୟେ ବସି ଅଛନ୍ତି ପଣ୍ଡିତ, ଶୁଣିବା ପାଇଁ ଦେଖ ଜ୍ଞାନ ଆଉ ଶାସ୍ତ୍ର। ଆରେ ମୋର ଧନ, କହୁଛି ବୁଝାଇ ଭାରତ ମଧ୍ୟେଣ, କହୁଛି ବୁଝାଇ ଭାରତର ମଧ୍ୟେଣ। ହେଡ଼ି ମନ ଦେଇ ଶୁଣ ପଚାରିବା ରୀତି। ଆରେ ପାଞ୍ଚ ଭାଇ ଗୋଟେ ନାରୀ ବିବାହ ହେଲେ।
ଆଚ୍ଛା ଆଚ୍ଛା।
ଧର୍ମରାଜା ଯୁଧିଷ୍ଠିରଙ୍କର ଭାରିଜା ଯୋଉ ପାଞ୍ଚାଳୀ, ପାଞ୍ଚ ଭାଇ ବିବାହ ହୋଇଲେ ମିଶି କରି। ମାତ୍ର ଯଦି ନ ଭୀମରେ ହେଲା ବଳବାନ, ସବୁବେଳେ ଅତୃପ୍ତି ଅଟଇ ଭୀମର ମନ। ଚାରି କଥାରେ ଭୀମ ଅଟେ ଅତୃପ୍ତି, ଏଣୁ କରି ପାଣ୍ଡବ ମାନେ ବିଚାରିଲେ ବାୟା। ପାଣ୍ଡବ ପାଞ୍ଚ ଭାଇ ଯେତେବେଳେ ଦ୍ରୌପଦୀ ବିବାହ ହେଲେ, ହେଲେ ଭୀମସେନ ଚାରି କଥାରେ ଅତୃପ୍ତି। କୋଉ କୋଉ କଥା ଜାଣିଛୁ?
କୋଉ କୋଉ କଥା?
ଭୀମ ଖାଇବାରେ ଅତୃପ୍ତି, ଶୋଇବାରେ ଅତୃପ୍ତି।
ଛାଡିବା ନାହିଁ।
ଶୋଇଲେ ଶୋଇଥିବ ଆଗା, ଉଠେଇଲେ ମାରିବ, ଯିଏ ଉଠେଇବ ମାରିବ। ତାପରେ ଆଧାରରେ ଅତୃପ୍ତି, ଯେତେ ଖାଇଲେ ଖାଉଥିବ ଆଗ।
ଦି କଷାନ୍ତି ନାହିଁ ରେ। ଆହୁରି।
ଆରେ ସଗୁରୁଟେ ଉଷୁନା ଧାନ ଖାଉଥାଏ ଭୀମ, ତାଙ୍କ ଭାଇ ଭୀମ ସଗରୁଟେ ଉଷୁନା ଧାନ ଖାଉଥାଏ। ତାପରେ ଯୁଦ୍ଧରେ ଅତୃପ୍ତି। ଯଦି ଭୀମଙ୍କୁ ଯୁଦ୍ଧ ମିଳିଲା, 2 ବର୍ଷ ପର୍ଯ୍ୟନ୍ତ ଆଧାର ନ ଖାଇଲେ ମଧ୍ୟ ସେ ବଞ୍ଚିଯିବ, ଏମିତିକାର ଶକ୍ତି।
ଆଚ୍ଛା।
ଆଉ ଗୋଟେ କଥାରେ ଅତୃପ୍ତି, ରତିରେ ଅତୃପ୍ତି ଭୀମ, ସବୁବେଳେ କାମାତୁରା। ଏ ତତେ କଣ ହଉଛି? ତୁ ଏମିତି କଣ ମରି ହଉଛୁ?
ତୁ ଯୋଉ କଥା କହିଲୁ, ମତେ ତ ସେଇଟା ଟାଣିଲା ଆଉ।
ଓହୋ, ଆରେ ଭୀମଙ୍କର ଏ ଦୃଷ୍ଟପଣ ଦେଖି ଭାଇଆ, ଏ ଭୀମର ଏ ଦୃଷ୍ଟପଣ ଦେଖି ପାଞ୍ଚ ଭାଇ ଯାକ ବସିକିରି ଗୋଟେ ମିଟିଂ କଲେ।
କଣ ମିଟିଂ କଲେ?
ତାଙ୍କର ପାଞ୍ଚ ଭାଇ ଯାକ କଣ ମିଟିଂ କଲେ ଜାଣିଛୁ?
କଲେ?
ଯେ ଆମେ ପାଞ୍ଚ ଭାଇ ଯାକ ମିଟିଂ କଲେ ଯେ ଗୋଟେ ଦିନ, ଗୋଟେ ମାସରେ ଗୋଟିଏ ଥର ଜଣେ ଯାଇକିରି ସ୍ତ୍ରୀ ସହିତ ମିଳନ ହବ।
ଆଚ୍ଛା।
ମାତ୍ର ଯଦି ଗୋଟେ ଭାଇ ଥିବା ସମୟରେ ଅନ୍ୟ ଭାଇ ଦେଖିବ, 12 ବର୍ଷ ବଣକୁ ଯିବ।
ଦେଖିବ, ବଣକୁ ଯିବ।
ହେଲେ ଯୋଉ ସପ୍ତାହଟା ହଉଛି 7 ବାର।
7 ବାର।
7 ବାର ଭିତରେ ତାଙ୍କର ସବୁ
କାହାକୁ କୋଉ ବାର ପଡିଲା?
କାହାକୁ କୋଉ ବାର ପଡିଲା ଜାଣୁ? ଆରେ ଧର୍ମ ଯୁଧିଷ୍ଠିର ହଉଛନ୍ତି ବଡ।
ବଡ।
ଆଦିତ୍ୟ ବାର ପୁଣି ଯୋଉ ରବିବାର ଅଟେ।
ଆଚ୍ଛା।
ଧର୍ମ ଯୁଧିଷ୍ଠିରଙ୍କୁ ପଡିଲା ସେହୁ ବାର ସତେ। ଆହୁରି ଯୋଉ ସୋମବାର ଗୋଟିକ ଅଟଇ ଭୀମର, ହରେ ସୋମବାର ଗୋଟିକ ଅଟଇ ଭୀମର। ଆହୁରି ଏହାଙ୍କୁ ପଡିଲା ବାୟାରେ ମଙ୍ଗଳବାର। ଏ ବାୟା, ଆଙ୍କୁ ପଡିଗଲା ପୁଣି ମଙ୍ଗଳବାର। ଆମର ମହାପ୍ରଭୁ ଅର୍ଜୁନ ଯୁଧିଷ୍ଠିରଙ୍କର ରବିବାର।
ଭୀମକୁ ପଡିଲା ଆକୁ କୋଉ ବାର ପଡିଲା?
ସୋମବାର। ମଙ୍ଗଳବାର।
ଏ ମାଟ କି ମାଟ ରେ!
ଏମିତି ରେ।
ଚାନ୍ସ ଚାନ୍ସ ନାଇଁ ରେ ମାମୁ।
ଆର କି ଚାନ୍ସ ରେ ଆଙ୍କର?
ଆଙ୍କର କି ଚାନ୍ସ ନେଲେ?
ମଙ୍ଗଳବାର।
ମଙ୍ଗଳବାର ଆଇଁଷ ବାରଟା ପଡିଗଲା।
ଓହୋ, ତାଙ୍କର ଆଉ କେତେବେଳେ ହେଲେ ଆଇଁଷ ବନ୍ଦ ନାହିଁ।
ଆରେ ଆମିଷ କେ ବନ୍ଦ ନାହିଁ।
ତାପରେ ପଡିଲା ବୁଧବାରଟା ପଡିଲା କାହାକୁ ନା ନକୁଳକୁ।
ନକୁଳ।
ଗୁରୁବାର ଛୁଟି।
ଠିକ ଅଛି, ସେଟା ହବନି।
ଶୁକ୍ରବାର ସହଦେବ।
ଆଚ୍ଛା।
ଏହିପରି କଣ କରିଥିଲେ? ଦିନେ କଣ ହେଲା, ନା, ମହାପ୍ରଭୁ ପାର୍ଥ ଅଛନ୍ତି, ଅଗ୍ନି ଦେବତାଙ୍କର ଦେହରେ ଲୁତୁବୁତୁ ବ୍ୟାଧି ହେଇଛି। ହେଲେ ଅଗ୍ନି ଦେବତା କେତେ ଥର ଦେବତା ମାନଙ୍କୁ ମାଗିଲେ, ଇନ୍ଦ୍ର ଦେବତାଙ୍କୁ କହିଲେ ଖାଣ୍ଡବ ବନଟା ଦେଲେ ସେଇଠି ଯୋଉ ଔଷଧି ଅଛି ଖାଇଲେ ମୋର ବେମାର ଭଲ ହବ।
ଭଲ ହବ।
ଇନ୍ଦ୍ର କହିଲେ ନାହିଁ, ମୋର ଏଇଟା ଅମୂଲ୍ୟ ସମ୍ପଦ, ତମେ ଯଦି ପଶିଯିବ ମୋର ବନଟା ନଷ୍ଟ ହେଇଯିବ।
ମୁଁ ଦେଇପାରିବିନି।
ହେଲେ ଅଗ୍ନି ଦେବତା ବିଚାର କଲେ, ଏ ଖାଣ୍ଡବ ବନ ମତେ କିଏ ଦେଇପାରିବ ନା ଅର୍ଜୁନ।
କଣ କଲେ?
ଅର୍ଜୁନଙ୍କୁ ବ୍ରାହ୍ମଣ ରୂପରେ ଯାଇ ସତ୍ୟ କରେଇଦେଲେ। ଯେତେବେଳେ ସତ୍ୟ କରେଇଲେ ସେ କଣ କଲା, ଅଗ୍ନି ଦେବତା କଣ କଲେ ନା, ତୁମେ ବର୍ତ୍ତମାନକୁ ମୋର ଗୋଟିଏ ଆବଶ୍ୟକ ଅଛି, ତମର ଏ ରାଜ୍ୟର ରାଜା ହଉଛନ୍ତି ଧର୍ମ ଯୁଧିଷ୍ଠିର, ମତେ ଯୁଧିଷ୍ଠିର ସହିତ ଟିକେ ଭେଟ କରେଇଦିଅ। ଅଗ୍ନି ଦେବତା କହିଲେ। ହେଲେ ମହାପ୍ରଭୁ ଅର୍ଜୁନ କହିଲେ, ବର୍ତ୍ତମାନକୁ ମୋ ଭାଇ ଆଉ ଆମର ଯୋଉ ପାଞ୍ଚାଳୀଙ୍କର ବର୍ତ୍ତମାନକୁ ମିଳନ ଆଜି ତାଙ୍କର ବାର, ତେଣୁକରି କିଛି ସମୟ ଅପେକ୍ଷା କର, ମୁଁ ତମକୁ କଥା କରିଦେବି।
କଣ କଲେ? ମିଳନ ଚାଲିଛି, କହିଦେବି।
ସେଦିନ ଅଗ୍ନି ଦେବତା କୋପାନଳ ହେଇ କହିଲେ, ମୁହୂର୍ତ୍ତ ବିଳମ୍ବ ହେଲେ ଏ ବାରୁଣା ପ୍ରଦେଶ ଧ୍ୱଂସ କରିଦେବି।
ଧ୍ୱଂସ କରିଦେବି।
ଅର୍ଜୁନ ଭାବିଲେ ମୁଁ ପଛେ 12 ବର୍ଷ ବନକୁ ଗଲେ ଯିବି, କିନ୍ତୁ ମୋର ବାରୁଣା ପ୍ରଦେଶ ନଷ୍ଟ ହେବାକୁ ଦେବିନି।
ଯିବି ସିନା, ନା ନା।
ଏତେ ବୋଲିକିରି କଣ କଲେ ନା, ସେ ଯୋଉ ଯୁଧିଷ୍ଠିର ଆଉ ଦ୍ରୌପଦୀ ଥିଲେ ସେ ଗୃହକୁ ଇଏ ପଳେଇଲେ।
ପଳେଇଲେ।
ଯେତେବେଳେ ପଳାଇଲେ ବୀର ଅର୍ଜୁନ, ଆରେ ଯେତେବେଳେ ଗଲେ ବୀର ଅର୍ଜୁନ, ଦେଖିଲେ ଭାଇ ଭାରି ଯାଙ୍କର ପ୍ରେମ।
ପ୍ରେମ।
ଏହା ଦେଖି ଯୁଧିଷ୍ଠିର ଦେଲେ କ ବୁଝାଇ, ଏହା ଦେଖି ଯୁଧିଷ୍ଠିର ଦେଲେ କ ବୁଝାଇ, ହରେ ଅତି ଜାଣିବାର ତୁମ ଅର୍ଜୁନ ଭାଇ। ଭୀମ ସିନା ମୂର୍ଖ କଣ କରୁଥିଲା, ତୁ ଅତି ଜାଣିବାର ଅଟୁଆରେ ଭୋଲା।
ଆଚ୍ଛା ଆଚ୍ଛା।
ନ ଜାଣି କେଡ଼େ କର୍ମ କଲୁ ଅର୍ଜୁନ, ଦେଖିଲୁ ଆସି ଆମ୍ଭର ଯେ ମିଳନ। ସେ କାଳେ ଯୁଧିଷ୍ଠିର ଆସିଲେ ଧାଇ, ପଦାରେ ଦେଖିଲେ ତାଙ୍କର ନାଇଁ ପାଣ୍ଡେଇ, ପାଣ୍ଡେଇ ଯାକ କୁକୁର ଧରିଛି ଶୁଣ, ଖଣ୍ଡେ ଦୂରେ ନେଇରେ ଦେଖିଲେ ନୟନ। ଯେତେବେଳେ ଯୁଧିଷ୍ଠିର ଦୁଆର ବାହାରକୁ ଆସିଲେ, ଘର ବାହାରକୁ, ତାଙ୍କର ଯୋଉ କଠଉ ଦିଟା ଥିଲା ସେ ଖଣ୍ଡେ ଦୂରରେ ଦେଖିଲା ବେଳକୁ ଗୋଟେ ଅଣ୍ଡରା କୁକୁର କଠଉ ଦିଟା ଧରି ପଳେଇଛି।
ଧରି ପଳେଇଛି ଭୁଇଁଗିରି।
ଯୁଧିଷ୍ଠିର ଭାବିଲେ ଯଦି କଠଉ ଦିଟା ଥାନ୍ତା ବୋଲେ ମୋ ଭାଇ ମଧ୍ୟ ଜାଣିପାରିଥାନ୍ତା ଯେ ମୋ ଭାଇ ଅଛନ୍ତି ବୋଲିକିରି। ସେଟା ନଥିବାରୁ ସିଏ ଭାବିଲେ ପଳେଇଲେଣି ବୋଲିକିରି ମୁଁ ଭିତରେ ପଶିଗଲା। ତେଣୁକରି ସେଦିନ ଯୁଧିଷ୍ଠିର ଅଭିଶାପ ଦେଲେ କୁକୁରକୁ।
କଣ ଦେଲେ?
ଆରେ କୁକୁର, ତୁ ଯାହା କଲୁ କର୍ମ, ମୋ ଭାଇ ଦେଖିଲା ପୁଣି ମୋହର ମିଳନ, ମୁଁ ଯଦି ପ୍ରକୃତରେ ଧର୍ମଙ୍କ ସୁତ ଅଟେ ଅଭିଶାପ ଦେଉଅଛି ତୋତେ ମୁଁ ପ୍ରକୃତେ। ଆରେ ଜନ ଜଗତ ଦେଖିବେ ତୋହର ମିଳନ, ଜନ ଜଗତ ଲୋକ ଦେଖିବେ ତୋହର ମିଳନ। ଆହୁରି ଗୋଟିଏ କଥା କହିଲେ ଧର୍ମଙ୍କ ନନ୍ଦନ, ଆରେ ଯେତେବେଳେ ପିଶାପ କରିବୁ କୁକୁର, ତିନି ଗୋଟି ପାଦ ନାଗିଥିବ ଭୂମି ଉପର, ଆଉ ଗୋଟେ ପାଦ ଉପରକୁ ଉଠିବ। ଆରେ ତିନିଟା ହେଲେ ଦେଖ ବରଷା ହେଉଥିବ, ଚାରିଟା ହେଲେ ପୁଣି ବନ୍ଦ ଯେ ହେବ।
ଆଚ୍ଛା ଆଚ୍ଛା।
ତିନି ପାଦରେ କୁକୁର ପିଶାପ କରଇ, ଚାରିଟା ପାଦ ହେଲେ ରେ ବନ୍ଦ ହେଉଥାଏ। ଏ କଥା କିରେ ତୁ ପଚାରି ଅଛୁ ବାୟା, ଯାହା କହିଲି ମହାଭାରତ ଲେଖା ଏହା। ଏଣୁ ତିନିଟା ହେଲେ ରେ ଭରସା ହେଉଛି, ଚାରିଟା ହେଲେ ବନ୍ଦ ତ ହେଉଅଛି। କହିଦେଲି ବାଛି ବାଛି ରେ ଭାଇ ଧର, ତତେ କହିଦେଲି ମୁଁ ବାଛି ବାଛି। ହରେ ଭାଇଆ ହେଲା କି ରେ? ମୁଁ ଭାବୁଥିଲି ଭାଇଆଟା କିଛି ଜାଣିନଥିବ ବୋଲିକିରି କୁଆଡୁ କୁଆଡୁ ଅଟଛଟିଆ କଥା ପଚାରୁଥିଲି। ପ୍ରକୃତ କଥା ଆଜ୍ଞା, ପୁରୁଷ କୁକୁରଟା ଯଦି ଏକ କରିବ ସିଏ ତିନିଟା ଗୋଡ ଆଗ ଥିବ, ଚାରିଟା ହେଲେ ବନ୍ଦ ହେଲା।
ହଁ, ତିନିଟା କୁରା ଟେକୁଛି, ଏକ ବହୁଛି। ଯେତେବେଳେ ତିନିଟା ଚାରିଟା କୁରା ଗୋଟେ ହେଇଯିବ।
ଭାଇଆ, ତୁ ଏଇଟା କୋଉଠୁ କେମିତି ସଂଗ୍ରହ କରିଥିଲୁ? କୋଉଠି ଦେଖିଥିଲୁ? କେତେ ବୁଦ୍ଧି ତୋର।
ଏ ବୋପା ମା।